ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's Lomon blog ଚ୍ୟାନେଲକୁ। ସୋ ସାଙ୍ଗମାନେ, ଆଜି ହେଉଛି ମହାନବମୀ। ଭିଡ଼ିଓ କେବେ ପୋଷ୍ଟ ଟିକେ ମେ ବି ଲେଟ୍ ହେଇପାରେ। ତ ଆଜିର ପ୍ଲାନ୍ ଏଇଟା ରହୁଛି କି ବର୍ତ୍ତମାନ ଆମେ ସବୁ ରେଡ଼ି ସେଡ଼ି ହେଇ ବାହାରିଗଲୁ ଏବେ ଜଗା ଦର୍ଶନ ପାଇଁକି। ଜଗା ଦର୍ଶନ କରିସାରିଲା ପରେ ଆମର ପ୍ଲାନିଂ ଅଛି କି ଭୁବନେଶ୍ୱର ଯାହା ଯାହା ସବୁ ପେଣ୍ଡାଲ ହେଇଛି, ସେ ପେଣ୍ଡାଲ ସବୁ ଦେଖିକିନା ଆସିବୁ ବୋଲି। ଦେଖାଯାଉ କ'ଣ ହେଉଛି। ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା, ତ ଦେଖାଯାଉ କ'ଣ ହେଉଛି, ସେ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରୁଛି କି ନାହିଁ। ଜମା ବି ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ବାଟରେ ଗଲାବେଳେ ଯାହା ଯାହା ବି ମୋ ନଜରରେ ଆସିବ, ମୁଁ ସବୁ ଟ୍ରାଏ କରିବି ଭିଡ଼ିଓରେ ଆଣିବାକୁ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓକେ, ସୋ ଚାଲୋ। ଲାଷ୍ଟଲି ମୁଁ ଟିକେ ଆଡ଼୍ କରୁଛି ଟିକେ ପରଫ୍ୟୁମ୍, ଆଉ ଏ ପରଫ୍ୟୁମ୍ଟା ମୋର ନୁହଁ, ସେ ପୁଣି ମୋ ଭାଇର।
ଲଗେଇ ଚାଲ, ଲଗେଇ ଚାଲ, ଯେତେ ପାରୁଛ ଲଗେଇ ଚାଲ। ତ ବର୍ତ୍ତମାନ ଆମେ ଏଠି ରେଡ଼ି ସେଡ଼ି ହେଇ ବାହାରି ଗଲୁ। ଆଉ ଏଠି ଆମେ ଗଲା ଯିବା ପଥର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ବର୍ଷା ହେଇଯାଇଥିଲା, ପାଗ ବହୁତ ହି ବଢ଼ିଆ ପାଗ ଦେଇଥିଲା, ବର୍ଷା ହେଉନଥିଲା ଆମେ ବାହାରିଲା ବେଳକୁ। ଆମେ ଯିବା ପୂର୍ବରୁ ବର୍ଷା ହେଇଯାଇଥିଲା। ଇଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାଗ ଦେଇଛି। ରାସ୍ତାଘାଟ ବେଶୀ ବି ଭିଡ଼ ନଥିଲା ଗଲାବେଳକୁ, ମସ୍ତ ଲାଗୁଥିଲା ପାଗ ଏକଦମ ପୁରା ଏନ୍ଜୟ କରିକିନା ଆମେ ଯାଇଥିଲୁ। ଆଉ ଇଏ ମୋ ପଛରେ ମୋ ଫ୍ୟାମିଲି ବସିଛନ୍ତି। ଏଠି ମୋର ମାମୁଁ ଝିଅ ବସିଛି, ମୋ ଭଉଣୀ ହେବ। ଦେନ୍ ଏଠି ମୋ ମମି, ଏଠି ମୋ ଦେଇ। ଆଉ ଆଗରେ ଆଜ୍ ୟୁଜୁଆଲ୍ ଅଲୱେଜ୍ ଆମେ ଯୁଆଡ଼େ ବି ଯାଉ ବୁଲିବାକୁ, ମୋ ଭାଇ ବସିଥାଏ, ମୋ ଭାଇ ଡ୍ରାଇଭିଂ କରେ, ଦେନ୍ ମୁଁ ବସିଥାଏ ଆଗରେ। ଆମେ ଗପସପ ହେଇକିନା ଯାଉ, ମଜା ଲାଗେ ଫ୍ୟାମିଲି ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। କେତେବେଳେ ବି କରିହେଉନି ଆଜିକାଲି ବିଜି ସେଡ୍ୟୁଲ୍ରେ। ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ନା ବାଟରେ ଗଲାବେଳେ ଯାହା ଯାହା ସବୁ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇକିନା ଯିବି। ଇଏ ଗଲାବେଳକୁ ଗୋଟେ ବାଟରେ ମେଢ଼ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ମେଢ଼ ହେଇଛି କେଯାଏ ରାସ୍ତାରେ। ଦେନ୍ ଆମେ ସିଧା ପହଞ୍ଚିଗଲୁ ଏ ଯାଇ ପିପିଲିରେ। ଇଏ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ, ବଢ଼ିଆ ଲାଗୁଥିଲା, ପାଗଟା ମସ୍ତ ଦେଇଥିଲା।
ସରି, ଫ୍ଲୋରେ ହାତଟା ପଳେଇ।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଯେଉଁଠି welcome Puri ଲେଖା ହେଇଥାଏ, ସେଠି ଆମେ ଯାଇ ଫାଇନାଲି ପହଞ୍ଚିଗଲୁ। ଆଉ ଏଇ ଜାଗାରେ ପହଞ୍ଚିଲା ପରେ ଚା ଟିକେ ତ ନିହାତି ମାଡ଼ କରିବା ଦରକାର କି ନାହିଁ?
ସାଙ୍ଗମାନେ, ଏଇଠି ଟିକେ ଗାଡ଼ି ଅଟକିଲା, ଆମେ ଟିକେ ଏଇଠି ବର୍ତ୍ତମାନ କ'ଣ ଚାହା ଫାହା ପିଆ ପିଇ କରିବୁ। ଏ ଜଷ୍ଟ welcome.
ସନ୍ଧ୍ୟା ହେଇଗଲାଣି।
ଚା ଆସିଗଲା ଆମର। ବର୍ତ୍ତମାନ ଆମେ ଟିକେ ସବୁ ଚାଲିଲୁ ଚାହା ପିଇବା ପାଇଁ, ଗରମ ଗରମ ଚାହା, ସେ ପୁଣି ମାଟି କପ୍ରେ। ଏ ଦି ଜଣ ଗାଡ଼ି ବାହାରକୁ ବାହାରୁନାହାନ୍ତି, ବସିକିନା ପିଉଛନ୍ତି ଭିତରେ।
ଇଏ ଆମେ ଫାଇନାଲି ଯାଇ ପୁରୀରେ ପହଞ୍ଚିଗଲୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଭଗବାନଙ୍କର ମନ୍ଦିର ଦେଖାଯାଉଛି। ମନ୍ଦିର ଯେତେ ଥର ଗଲେ ବି ସେତେ ଥର ଯିବାକୁ ଇଚ୍ଛା ହୁଏ, କ'ଣ ପାଇଁ କେଜାଣି ଜାଣି ହୁଏନି। ଜୟ ଜଗନ୍ନାଥ, ମାଡ଼ି ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। କାର୍ ପାର୍କିଂ ହେଇଗଲାଣି। ଏଠି ସବୁ ମୋ ଫ୍ୟାମିଲି ଲୋକ ଆସୁଛନ୍ତି ଆଉ ଆମେ ଚାଲିଛୁ ଆଗରେ ଦି ଜଣ। ଆଜି ବି ଭିଡ଼ ଅଛି ବଡ଼ ଦାଣ୍ଡରେ ବହୁତ ଜୋରସେ। ଦେଖନ୍ତୁ ଆପଣମାନେ, ଜଷ୍ଟ ଗାଡ଼ି ଆମର ପାର୍କିଂ ହେଲା, ଆମେ ଏବେ ବାହାରି
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ବଡ଼ ଦାଣ୍ଡରେ ଗୋଟେ ମାଆଙ୍କର ମୂର୍ତ୍ତି ହେଇଥିଲା। ତ ଯିବାବେଳେ ସେଠି ବହୁତ ଟିକେ ଭିଡ଼ ଥିଲା, ତ ଆମେ ବି ସେ ଭିଡ଼ ମଝିରେ ଟିକେ ପଶି ମାଆଙ୍କୁ ଟିକେ ଦର୍ଶନ କରିଦେଇକିନା ଦେନ୍ ଗଲୁ ଆମେ ଜଗନ୍ନାଥଙ୍କ ପାଖକୁ। ଇଏ ଦେଖନ୍ତୁ ଆପଣମାନେ, ଭିଡ଼ିଓ ତ ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, I am so sorry for this, but ଆପଣମାନେ ଟିକେ ଏନ୍ଜୟ କରିଦେବେ।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼।
ଆହା, କି ମନୋହର ଦୃଶ୍ୟ! ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରୁନାହିଁ।
ଜଗନ୍ନାଥ ମନ୍ଦିର ପଛରେ ଆଉ ଆମେ ରହିଲୁ ଆଗରେ।
ଭିଡ଼ିଓ ନବୁ? ଭିଡ଼ିଓ। ଏଇ ଭିଡ଼ିଓ ନବୁ?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦର୍ଶନ କରିସାରି ବାହାରକୁ ବାହାରିଲୁ। ଚାଲୁଛୁ କ'ଣ ଟିକେ ବର୍ତ୍ତମାନ ଖାଇବୁ, ତାପରେ ଯାଇ ଆଉ କୁଆଡ଼େ ବୁଲାବୁଲି କରିବାକୁ ଯିବୁ।
ତ ସାଙ୍ଗମାନେ, ଆମେ ଖାଇବା ପାଇଁ ପଳେଇ ଆସିଲୁ ଏଇଠିକି। ଆ ପୂର୍ବରୁ ଥରେ ମୁଁ ଏଇଠି ଆସି ଖାଇଥିଲି, ବହୁତ ଭଲ ଟେଷ୍ଟ ଥିଲା। ତ ସେଥିପାଇଁ ମୁଁ ସଜେଷ୍ଟ କଲି କି ଆମେ ଏଇଠି ଆସି ଖାଇବା ବୋଲିକି। ଆଉ ଏଇଟା ଏଠି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତ ମୋ ଭାଇ ମଗେଇଥିଲା ପାଓ ଭାଜି ଆଣ୍ଡ ଛୋଲେ ଭଟୁରେ, ମୁଁ ମଗେଇଥିଲି ଦୋସା, ଆଉ ମୋ ମାମୁଁ ଝିଅ ବି ମଗେଇଥିଲା ସେଇ ପାଓ ଭାଜି, ଆଉ ମମି ମଗେଇଥିଲା ଗୋଟେ ଦୋସା। ଇଏ ଥିଲା ଆମର ସବୁ ଆଜିକାର ଖାଇବା। ଦେନ୍ ଖାଇସାରି ଆମେ ପଳେଇଥିଲୁ ଗୋଟେ ଲେଖା ଆଇସ୍କ୍ରିମ୍ ଖାଇବା ପାଇଁକି। ମାଲିକି ପୁରୀ ଯାଇଛି ଆଉ ପୁଣି ମଟର ପାଣି ପିଇବାନି ନା, ଏମିତି କ'ଣ ହେଲାଣି ନା ହେଇପାରିବ? ନା ନା ନା, ଜମା ନୁହେଁ। ଆଉ ତ ମୁଁ ଏଇ ମଟର ସୁପ୍ ସନ୍ଧାନରେ ଥିଲି, ଫାଇନାଲି ପାଇଗଲି, ଯାଇ ଡକ୍ ଡକ୍ କରିକିନା ପିଇ ଦେଇଥିଲି। ଆ କି ଶାନ୍ତି!
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ଇଏ ଦେଖନ୍ତୁ, ମୋ ପଛରେ ସି ବି ସମୁଦ୍ର ଅଛି। ଆଉ ଏମାନେ କେହି ଗାଡ଼ିରୁ ବର୍ତ୍ତମାନ ଓହ୍ଲଉନାହାନ୍ତି। ଚାଲନ୍ତୁ ଯିବା ଆମେ ସି ବିଚ୍ ପାଖକୁ, ୟାନି କି ସମୁଦ୍ର ପାଖକୁ। ଚାଲନ୍ତୁ ଆମେ ଯିବା। ଇଏ ବର୍ଷା ହେଇଯାଇଛି, ଓଦା।
କ'ଣ ହଉଛି?
ଆସେ।
ଶୁଣିପାରୁଛନ୍ତି ସାଙ୍ଗମାନେ, ସମୁଦ୍ରର ଗର୍ଜନ କେତେ ଜୋରସେ ହେଉଛି? ଓ ୟେସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯାହା ଯାହା ସବୁ ହେଇଥିଲା, ମାଆଙ୍କର ମେଢ଼ ପେଣ୍ଡାଲ ହେରିକା ଯାହା ବି ହେଇଥିଲା, ଆମେ ସବୁ ଭାବିଥିଲୁ ବୁଲିବୁ ପୁରା ଆରାମସେ ମଜା କରିକିନା, କାରଣ ବର୍ଷା ହେଉଥିଲା ଛାଡ଼ି ଯାଉଥିଲା, ହେଉଥିଲା ଛାଡ଼ି ଯାଉଥିଲା। ଆଉ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବି ବେଶୀ ବର୍ଷା ନଥିଲା। ଇଏ ଦେଖନ୍ତୁ ସାଙ୍ଗମାନେ, ଆଗରେ ଗୋଟେ ଗେଟ୍ ଆସୁଛି, ଶିଶୁପାଳଗଡ଼ ଛକ। ଇଏ ମାଆଙ୍କର ମୂର୍ତ୍ତି। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଶହୀଦ ନଗରର ଗେଟ୍ଟା, କିନ୍ତୁ ଆମେ ଭିତରକୁ ଯାଇପାରିଲୁନି, ଏତେ ଭିଡ଼ ଦେଖିଲୁ। ତାପରେ ଉପରେ ସେ ଆମକୁ ଯେମିତି ଲାଗିଲା କି ଆମେ ବର୍ଷାକୁ ସାଙ୍ଗରେ ନେଇକିନା ଯାଉଛୁ, ଯୁଆଡ଼େ ଯାଉଛୁ ସିଆଡ଼େ ହେଉଛି। ବିଲକୁଲ ଯାଇ ହେଲାନି ଭିତରକୁ, ମନ ବହୁତ ଦୁଃଖ ହେଲା। ଦେନ୍ ଆମେ ଚାଲିଲୁ ଆମର ନେକ୍ସଟ ପେଣ୍ଡାଲ ଦେଖିବା ପାଇଁକି। ଆଣ୍ଡ ଆମର ନେକ୍ସଟ ପେଣ୍ଡାଲ ଥିଲା, ଇଏ ହେଉଛି ନୟାପଲ୍ଲୀ। ସମସ୍ତେ ଜାଣିଦେବେ କେତେ ସୁନ୍ଦର କାର୍ଯ୍ୟକଳାପରେ ତାଙ୍କର ମାଆଙ୍କର ପେଣ୍ଡାଲଟା ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ବଟ୍ ଆମର ଭାଗ୍ୟ ଏତେ ଖରାପ, ଏତେ ଖରାପ, ଆମେ ଯେଉଁ ପେଣ୍ଡାଲ ପାଖକୁ ଯାଉଛୁ ସେଇତିକି ବେଳେ ହିଁ ବହୁତ ଜୋରସେ ବର୍ଷା ହେଉଥିଲା, ଯେଉଁଥିପାଇଁ କି ଆମେ ନାଇଁ ଗାଡ଼ି ସେମିତି ପାର୍କିଂ କରିକି ଯିବାର ଅବସ୍ଥାରେ ଆମେ ଥିଲୁ। କେବଳ ଯାହା ବାହାରେ ବାହାରେ ହିଁ ସବୁ ପେଣ୍ଡାଲକୁ ଆମେ ଦେଖିକିନା ଆସିଲୁ। କେତେ ସୁନ୍ଦର ଲାଗୁଛି। ଆଉ ଏଇଟା କେଉଁ ରୋଡ଼ ଆପଣମାନେ ଜାଣିପାରୁଥିବେ ତ, ଏଇଟା ହେଉଛି ବମିଖାଲ ରୋଡ଼। କି ପେଣ୍ଡାଲ ହେଇଥିଲା ୟାର, ପୁରା ମନ ଲାଖି ଯାଉଥିଲା, ଇଚ୍ଛା ହେଉନଥିଲା ବିଲକୁଲ ବି ସେଠୁ ଆସିବାକୁ। ବଟ୍ ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା, ସେଠି ପୋଲିସ ସେଠି ହର୍ନ ମାରିକିନା ବୁଲୁଛନ୍ତି ରୋଡ଼ କ୍ଲିୟର କରିବାକୁ। ବିଲକୁଲ ବି ଆସିବାକୁ ଇଚ୍ଛା ହେଉନଥିଲା। ଆଉ ବର୍ଷା ଜୋରସେ ହେଉଥିଲା, ଜୋରସେ, ଯେମିତି ଗାଡ଼ିରୁ ଓହ୍ଲେଇ ହେବନି ବିଲକୁଲ ବି। ଦେନ୍ ଆମେ ଏଠି ଆଉ ଗୋଟେ ପେଣ୍ଡାଲ ଦେଖି ଚାଲିଲୁ ଆମର ଆଗକୁ ଆଉ କ'ଣ ଦେଖିବା ପାଇଁକି।
ସବୁ ଖାଲି ଗାଡ଼ି ଯିବା ଆସିବା କରୁଛନ୍ତି, ଦେଖୁନୁ।
ସାଙ୍ଗମାନେ, ରସୁଲଗଡ଼ ବି ମୁଁ ବୁଲିଛି, ବଟ୍ ରସୁଲଗଡ଼ର ଭିଡ଼ିଓ ନେବାକୁ ମୁଁ ଭୁଲି ଯାଇଥିଲି, କାହିଁକିନା ଏତେ ଜୋରସେ ବର୍ଷା ହେଉଥିଲା। ବାସ୍ ମୁଁ ଖାଲି ନିଜ ଆଖି ପୁରିଲା ଭଳିଆ ଟିକେ ପେଣ୍ଡାଲକୁ ବହୁତ ଭଲ କରି ଦେଖି ନେଇଥିଲି। ଦେନ୍ ଆମେ ପଳେଇ ଆସିଥିଲୁ କଟକ। କଟକର ଏଠି ତ ଛତ୍ର ବଜାର ଏଇଟା ହେଇଥିଲା। ଦେନ୍ ଏଠି ଛତ୍ର ବଜାର ଆମେ ମାଆଙ୍କୁ ଦର୍ଶନ କରିସାରି ଦେନ୍ ଆମେ ବାହାରିଲୁ ମାଲଗୋଦାମ ପାଇଁକି। ବଟ୍ ଅନଫର୍ଚୁନେଟଲି ଆମେ ଏତେ ବ୍ୟାଡ଼୍ ଲକ୍ ଥିଲୁ, ମାଲଗୋଦାମରେ ମାଆଙ୍କର ଯେଉଁ ମୂର୍ତ୍ତି ଆଗରେ, ସେଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ପଡ଼ିଯାଇଥିଲା। ମୂର୍ତ୍ତି ଦେଖିପାଇଲୁନି, ଖାଲି ମାନେ ଗୋଟେ ସେଠି ହେଇଥିଲା ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁକି, ସେ ପେଣ୍ଡାଲଟାକୁ ଆମେ ଦେଖିକିନା ଆସିଲୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ପେଣ୍ଡାଲଟା ମାଲଗୋଦାମର। ପେଣ୍ଡାଲ ମାନେ ଏଇଠି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ବଗେରା ହୁଏ। ମାଆଙ୍କର ମୂର୍ତ୍ତି ଦେଖିପାରିଲୁନି ଆମେ। ଦେନ୍ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ରାଣୀହାଟ ମାଆଙ୍କର ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଆମେ ଏଠି ଆଉ ଗୋଟେ ମାଆଙ୍କର ମୂର୍ତ୍ତି ଦେଖିଥିଲୁ। ଦେନ୍ ମୂର୍ତ୍ତି ଦେଖି ଚାଲିଲୁ ଆଗକୁ ଦେଖିବା ପାଇଁ। ଇଏ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ମାଆଙ୍କର ମୂର୍ତ୍ତି। କିନ୍ତୁ ଏ ମୂର୍ତ୍ତି ଆଗରେ ସବୁ ଯେଉଁ ଲୋକ ଛିଡ଼ା ହେଇଯାଇଛନ୍ତି, ମାଆଙ୍କର ମୂର୍ତ୍ତି କ୍ଲିଅର ଆସୁନି, ଉପରେ ସେ ଗେଟ୍ ଦିଆହେଇଯାଇଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେ ପୁରା ଖୋଲା ଥିଲା, ପୁରା ଆଚ୍ଛା ତରିକା ସେ ଆମେ ପୁରା ଦର୍ଶନ କଲୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ୟୁନିକ୍ ଧରଣର ମୂର୍ତ୍ତି ହେଇଥିଲା। ଏଠି ଶିବଙ୍କ ଉପରେ ମା ଥିଲେ, ବହୁତ ଭଲ ଲାଗୁଥିଲା ଏଇଟା। ମୁଁ ଗାଡ଼ିରୁ ଓହ୍ଲେଇକି ଯାଇକି ଭିଡ଼ିଓ କରିଥିଲି, ବଢ଼ିଆ ଲାଗିଲା ଏଇଟା। ଦେନ୍ ସାଙ୍ଗମାନେ, ଆମେ ଚାଲିଲୁ ବିଡ଼ାନାସୀ ଅଭିମୁଖେ। ତାପରେ କେତେ ଜୋରସେ ବର୍ଷା ହେଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କେତେ ଜୋରସେ ହେଉଛି। ମୋତେ ତ ଦେଖିବାର ଥିଲା ସେ ଟନେଲ୍ ଗେଟ୍ ଯେଉଁଟା ହେଇଥିଲା, ତାକୁ ଦେଖିବା ପାଇଁ ଯାଇଥିଲି ଯେ, କିନ୍ତୁ ସେଠି ତାଙ୍କର ସେ ଲାଇଟ୍ଟା ବନ୍ଦ ଥିଲା। ଆମେ ସବୁ ଏଇ ଲାଇଟ୍କୁ ଦେଖିକିନା ଆସିଲୁ।
Their dominance. Watch the greatest
ଇଏ ଦେଖନ୍ତୁ ସାଙ୍ଗମାନେ, କେତେ ଛୁଆମାନେ ସବୁ ଯାଉଛନ୍ତି ଗାଡ଼ିରେ। ଆଗକୁ ପୁରା ଗାଡ଼ିରେ ରାସ୍ତା ଛଡ଼ା ହେଇଛି, କିନ୍ତୁ ଏମାନେ ପାଣି ଛିଟକେଇକି ହୋ ହୋ ହେଇକିନା ଯାଉଛନ୍ତି। ଆମ ଭାଇ କ'ଣ କଲା? ସାଙ୍ଗମାନେ, ରାତି ହେଲାଣି 3:30। ଏତେ ରାତିରେ ଏତେ ବାଇକ୍ରେ ଏତେ ପିଲା, ଏତେ ଜୋରସେ ବର୍ଷା, ସିଏ ପୁଣି କଟକର ଯେଉଁ ପାଣି, ଛିଟକା ପାଣି, ଇଏ ବାବାରେ! ଇଏ ତା ଦେହରେ ପୁଣି ଏ ପିଲା ବୁଲୁଛନ୍ତି, ମଜା ହିଁ ଅଲଗା ତାଙ୍କର ପୁରା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 4ଟା, 3:50। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବୁଲାବୁଲି ସାରିକି। ଆଉ ବୁଲାବୁଲି ଏତେ କଦର୍ଯ୍ୟ ଥିଲା, ଯୁଆଡ଼େ ଯୁଆଡ଼େ ଯାଉଛୁ ଆମେ ଆମ ସାଙ୍ଗରେ ବର୍ଷାକୁ ନେଇକିନା ଯାଉଛୁ, ସବୁଆଡ଼େ ନେଇକିନା ଯାଉଛୁ ବର୍ଷାକୁ। ସୋ ଇଏ ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଜମା ଭୁଲିବେନି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care,